ଚିକମିକ ଲାଇଟ୍, ରଙ୍ଗାରଙ୍ଗ ସାଜସଜ୍ଜା ଆଉ ତା ସାଙ୍ଗକୁ ମନଲୋଭା ଖାଦ୍ୟ ଓ ପାନୀୟ। ଜାକଜମକିଆ ଜିରୋ ନାଇଟ୍ ପାଳିବାକୁ ହୋଟେଲ, ରେସ୍ତୋରାଁ, ପବ୍ ସମସ୍ତେ ପ୍ରସ୍ତୁତ। ଫୁଲ ଦୋକାନରେ ବି ଫୁଲର ସମ୍ଭାର। 2020କୁ ଉତ୍ସାହ ଉଦ୍ଦୀପନାର ସହ ସ୍ୱାଗତ କରିବାକୁ ସମସ୍ତେ ଅପେକ୍ଷା କରିଥିବା ବେଳେ ସେମାନଙ୍କ ଖୁସିକୁ ଆହୁରି ସ୍ମରଣୀୟ କରିବା ପାଇଁ ରାଜଧାନୀ ସମେତ ବିଭିନ୍ନ ସହରରେ ଏତେ ସବୁ ପ୍ରସ୍ତୁତି। ଟ୍ୱିନ୍ ସିଟିର ବଡ଼ ବଡ଼ ହୋଟେଲ ଓ କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ବିଭିନ୍ନ ଦେଶୀ ବିଦେଶୀ ଖାଦ୍ୟ ସହ ଓଲିଉଡ୍ ଓ ବଲିଉଡ୍ ନାଇଟ୍ ବ୍ୟବସ୍ଥା ହୋଇଥିବା ବେଳେ ଟିକେଟ୍ ବିକ୍ରି ବି ସରି ଆସିଲାଣି।
ଅନଲିମିଟେଡ୍ ଫୁଡ୍ ରହିଛି, ଅନଲିମିଟେଡ୍ ଡ୍ରିଙ୍କସ୍ ରହିଛି, ଅନଲିମିଟେଡ୍ ଷ୍ଟାର୍ଟର ରହିଛି।
ଚିଲିକାରୁ କିଛି ଆମେ ଫ୍ରେଶ୍ ସି ଫୁଡ଼୍ ମଗେଇଛୁ, ଜାଗଲା ଫିସ୍, ଖଙ୍ଗା, lobster, plus variety of prawns, crabs.
Bonfire हो रहा है 31st को, उसके लिए तो और भी एक्साइटेड हूँ। Along with our annual function, तो एक्साइटमेंट का लेवल कुछ अलग ही है।
ବିଭିନ୍ନ ସୋସାଇଟି ଓ ଆପାର୍ଟମେଣ୍ଟରେ ବି ପ୍ରସ୍ତୁତି ଜୋରଦାର। ଏପଟେ ପାର୍କ ଓ ପିକନିକ୍ ସ୍ପଟ୍ରେ ଭୋଜି ଭାତ ପାଇଁ ବଡ଼ଦିନଠାରୁ ଲାଗିଥିବା ଗହଳି ଚହଳି ନୂଆବର୍ଷରେ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ରାତି 12ଟା ଯାଏଁ ସେଲିବ୍ରେସନ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁମତି ଦିଆଯାଇଥିବା ବେଳେ ପାଟ୍ରୋଲିଂ ଓ ବ୍ଲକିଂ ବି ଜୋରଦାର କରାଯିବ।
ପେଟ୍ରୋଲିଂର ଆମେ ପ୍ରପର ଆରେଞ୍ଜମେଣ୍ଟ କରିଛୁ। ଆମର ଦୁଇଟା ଏଡିସନାଲ ଡିସିପି ମାନେ ଯେଉଁ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଦୁଇଟା ପାର୍ଟରେ କରିକି ଟାଉନକୁ। ଫୋର୍ସ ଡିପ୍ଲୟମେଣ୍ଟ ସେଦିନ ପ୍ରପର କରାଯାଇଛି। ଆଇଆଇସି ଏସିପିକୁ ବ୍ରିଫ୍ କରାଯାଇଛି କି ସେମାନେ ସେଦିନ ରାତିରେ ଜଗିକି ରହିବେ ରୋଡ଼ରେ, ସବୁ PCR van available ରହିବ।
ଇଏ ବ୍ରହ୍ମପୁରର ଦୃଶ୍ୟ। ଏଠି ବି ବିଭିନ୍ନ ସ୍ଥାନରେ ଆନ୍ଧ୍ର ଓ ପଶ୍ଚିମବଙ୍ଗର କଳାକାରମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଥିବାବେଳେ ସାଜସଜ୍ଜା ଚୂଡ଼ାନ୍ତ ପର୍ଯ୍ୟାୟରେ। ରାତି ସାରା ନାଚ ଗୀତରେ ଝୁମିବେ ଯୁବପିଢ଼ି। ସେପଟେ ସହରର ବିଭିନ୍ନ କେକ୍ ଦୋକାନରେ ସଜେଇ ହୋଇ ରହିଛି ଅଧ କିଲୋରୁ 20 କିଲୋ ଓଜନ ଯାଏ କେକ୍।
ନର୍ମାଲ କେକ୍ ଅଛି, ଆଇସ୍ କେକ୍ ଅଛି, ଫ୍ରେଶ୍ ଫ୍ରୁଟ୍ କେକ୍ ଅଛି, ତାପରେ କଷ୍ଟମାଇଜ୍ ଡିଜିଟାଲ କେକ୍ ଅଛି, ଯାହାକି ଫ୍ୟାମିଲି ମେମ୍ବର୍ସର ଫଟୋ ହେଲେ ପ୍ରିଣ୍ଟ କରିପାରିବେ ନ୍ୟୁ ଇୟର୍ ପାଇଁ।
ଏପଟେ କାଳିଆ ଦର୍ଶନ କରି ବର୍ଷ ଆରମ୍ଭ କରିବାକୁ ଇଚ୍ଛୁକ ଶ୍ରଦ୍ଧାଳୁଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ବଡ଼ଦାଣ୍ଡ। ରାତି 10ଟାରୁ ଶ୍ରୀମନ୍ଦିରରେ ପହୁଡ଼ ପଡ଼ିବ ଓ ନୂଆବର୍ଷରେ ରାତି 1ଟାରୁ ଦ୍ୱାରଫିଟା ନୀତି କରାଯିବ। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମାର୍କେଟ ଛକଠାରୁ ଗାଡ଼ି ଚଳାଚଳ ନିଷିଦ୍ଧ ଥିବାବେଳେ ପଥଚାରୀଙ୍କ ପାଇଁ ନୂଆ ବ୍ୟାରିକେଡ୍ ସହ ଶ୍ରୀମନ୍ଦିର ସମ୍ମୁଖକୁ ଚିହ୍ନିତ ମଧ୍ୟ କରାଯାଇଛି। ଶୃଙ୍ଖଳା ରକ୍ଷା ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବାକୁ ଥିବାବେଳେ ବେଳାଭୂମି ଉପରେ ମଧ୍ୟ କଡ଼ା ନଜର ରହିବ।
ପରିବେଶ, ଜଗନ୍ନାଥଙ୍କର ବାହାର ପରିବେଶ ବହୁତ ଭଲ। ଏତେ ଖୁସି ଲାଗୁଛି, ଏତେ ଭଲ ଲାଗୁଛି, ଆଗ ଅପେକ୍ଷା ବହୁତ ବଢ଼ିଆ ଲାଗୁଛି।
ବଡ଼ଦାଣ୍ଡକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯେଉଁମାନେ ଦିବ୍ୟାଙ୍ଗ ଥିବେ, ଅତ୍ୟନ୍ତ ବୟସ୍କ ଥିବେ କିମ୍ବା ଏମର୍ଜେନ୍ସି ଭେହିକିଲ୍, ସେଇଟା ବାଁ ପଟ କରିଡ଼ରରେ ଯିବ। ମଝି କରିଡ଼ରରେ କେବଳ ପଥଚାରୀମାନଙ୍କ ପାଇଁ ରହିବ ଏବଂ ଡାହାଣ ପଟ ଯେଉଁଟା ରହିଲା, ସେଥିରେ ଦର୍ଶନ କରିସାରିକି ଫେରୁଥିବା ଭକ୍ତଙ୍କ ପାଇଁ ସେ କରିଡ଼ରଟି ବ୍ୟବହାର କରାଯିବ।
Bureau report, ଓଟିଭି।